ଟ୍ରାକ୍ଟରକୁ ପଛରୁ ପିଟିଲା ଟ୍ରଲର, ଜଣେ ମୃତ, ପାଞ୍ଚ ଜଣ ଆହତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝିମିରିପାଲି ଗ୍ରାମ ନିକଟରେ। ସୂଚନା ମୁତାବକ, ଆଜି ସକାଳ ସମୟରେ ପାଞ୍ଚ ଜଣ ଶ୍ରମିକଙ୍କୁ ନେଇ ଏକ ଟ୍ରାକ୍ଟର ଯାଉଥିବା ସମୟରେ 149 ନମ୍ବର ଜାତୀୟ ରାଜପଥ ଝିମିରିପାଲି ଗ୍ରାମ ନିକଟରେ ଏକ ଟ୍ରଲର ଟ୍ରାକ୍ଟରକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟରରୁ ଛିଟିକି ପଡ଼ି ଜଣେ ଶ୍ରମିକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ସ୍ଥାନୀୟ ଈଶ୍ୱରନଗର ପଞ୍ଚାୟତ ଅନ୍ତର୍ଗତ ଗୋଡ଼ାପଦା ଗ୍ରାମର ସୁନିଆ ପୂର୍ତ୍ତି ବୋଲି ସୂଚନା ମିଳିଛି। ଡ୍ରାଇଭର ସମେତ ଅନ୍ୟ ପାଞ୍ଚ ଜଣ ଗୁରୁତର ଆହତ ଥିବା ଜଣାପଡ଼ିଛି।
ଟ୍ରଲର ଓଭରଟେକ୍ କରୁଥିଲା, ବାଡ଼େଇ ଦେଲା ଆଉ।
କେମିତି କ'ଣ?
ଆମେ ଏକରେ ପାସ୍ କରିକିନା ଆମେ ଠିଆ ହେଇଥିଲୁ, ସେ ଟ୍ରଲର ଓଭରଟେକ୍ କରୁଥିଲା, ଏଠୁ ଆମକୁ ବାଡ଼େଇ ଦେଲା।
ଆପଣ କେତେ ଜଣ ଥିଲେ ଗାଡ଼ିରେ?
6 ଜଣ।
6 ଜଣ। ଅନ୍ୟମାନଙ୍କ ଦେହ କେମିତି ଅଛି? ଅନ୍ୟମାନେ ସବୁ?
ସେମାନେ ଠିକ୍ ଅଛନ୍ତି, ଆମେ 2 ଜଣ ଖାଲି ଆଘାତ, ଜଣେ ନଷ୍ଟ ହେଲା, ମୁଇଁ।
ଯିଏ ନଷ୍ଟ ହେଲେ ତାଙ୍କ ନାଁ କ'ଣ? ତାଙ୍କ ଘର କୋଉଠି?
ଗୁଡ଼ାପଦା ସମଣ।
ସେ ବି କାମ କରୁଥିଲେ?
ହଁ, ସିଏ ବି ଲେବର, ମୁଇଁ ବି ଲେବର।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।